ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ, ଉଦ୍ୟମ ବିଫଳ ହେବାରୁ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବତୀଙ୍କୁ ପଡ଼ୋଶୀଙ୍କ ଦୁଷ୍କର୍ମ ଉଦ୍ୟମ, ଉଦ୍ୟମରେ ବିଫଳ ହେବାରୁ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା ପଥରପେଣ୍ଠ ଗ୍ରାମର ଉମାକାନ୍ତ ମଲ୍ଲିକଙ୍କ ସାବାଳିକା ଝିଅକୁ ସେହି ଗ୍ରାମର ଶିବା ମଲ୍ଲିକ ଯୁବତୀ ଜଣଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ଏକ ଧାରୁଆ ଅସ୍ତ୍ରରେ ହାତ ଏବଂ ଗୋଡ଼କୁ କାଟି ଦେଇଥିବା ଜଣାପଡ଼ିଛି। ଗ୍ରାମବାସୀ ଯୁବତୀ ଜଣକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି କିଛି ଦିନ ତଳେ ଶିବା ମଲ୍ଲିକର ବାପା ଯୁଧିଷ୍ଠିର ମଲ୍ଲିକ ଗତ ଅପ୍ରେଲ ମାସ 25 ତାରିଖରେ ଏହି ଯୁବତୀଙ୍କୁ ଦୁଷ୍କର୍ମ କରି ଜେଲରେ ଥିବାବେଳେ ଶିବା ରାଗ ସୁଝାଇବାକୁ ଯାଇ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ତେବେ ଏନେଇ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିନାହିଁ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ସକାଳୁ କାମକୁ ଯାଇଥିଲି। ଦିନ 8ଟା ସମୟରେ ମୋ ଝିଅ ଝାଡ଼ା ଫେରତେ ଯାଇଥିଲା। ଆମ ବାଡ଼ି ପଛପଟରେ ଗୋଟେ ପଦା ଅଛି, ସରକର ପଦା ଅଛି, ସେଠି ଝାଡ଼ା ଫେରତେ ଯାଉଥିଲା। ତାପରେ ଯୁଧିଷ୍ଠିର ମଳିକ ପୁଅ ଶିବା ମଳିକ ମୋ ଝିଅକୁ ମାଡ଼ି ବସିଛି। ମାଡ଼ି ବସି ସାରିଲା ପରେ ଆଉ ତାକୁ ବଳାତ୍କାର କରିବା ସମୟରେ ଲୋକ ସବୁ ଆବୋରି ପଇଲେ। ଆବୋରି ପଇଲା ହେତୁ ସେ କିଛି ନ କରିପାରି ତା ହାତଟାକୁ କାଟିଦେଇ ସେ ଦୌଡ଼ିକି ପଳେଇଗଲା।
କ'ଣ ପାଇଁ କରିଥିବେ ଭାବୁଛନ୍ତି ଆପଣ?
ସେଇଟା ତା ବାପ ମୋ ଝିଅକୁ ରେପ୍ କରିଥିଲା। ତାକୁ ମୁଁ କେସ୍ କରିକି ଦେଇଥିଲି, ଥାନାରେ ଦେଇଥିଲି। ସେ ଜେଲରେ ଅଛି। ସେ କହିଲା, ମୋ ବାପ ମୁକ୍ତି ପାଉନାହିଁ, ତୋତେ ମାରିଦେଲେ ମୋ ବାପ ମୁକ୍ତି ପାଇଯିବ। ତେଣୁ ସେଇଥିପାଇଁ ମୋ ଝିଅକୁ ଏଇସବୁ ବଳାତ୍କାର କରୁଛି।
ଝାଡ଼ା ଯାଇଥିଲି। ଆମ ବାଡ଼ି ସେପଟୁ ଗୋଟେ ଅଛି, ମୁଁ ସେଇ ବଣକୁ ଯାଇଥିଲି ଝାଡ଼ା। ଝାଡ଼ା ଫାଙ୍କା ଜାଗା ବି। ମୁଁ ଝାଡ଼ା ଗଲାବେଳକୁ ଆମର ଗୋଟେ ବାଡ଼ି ଅଛି, ସେ ବାଡ଼ି ଭିତରେ ମୋତେ ଖସ ଖସ ଲାଗିଲା। ଯେତେ ଖସ ଲାଗିଲା, ମୁଁ କହିଲି ସିନା ଆମର ସେ କିଏ ଅଛନ୍ତି ତାଙ୍କ ବାଡ଼ି ଭିତରେ କି ତାଙ୍କ ଲୋକ କିଏ ଅଛନ୍ତି। ମୁଁ ଏତେ ମାର୍କ କଲିନି। ଯେତେ ମାର୍କ ନ କଲି, ମୁଁ ସେଇ କିଆରି ପଟକୁ ଟିକେ ଝାଡ଼ା ବସିଲି। ଝାଡ଼ା ବସିକି ଉଠି ପଡ଼ିଲା ବେଳକୁ ମୁଁ କି ବସିଛି, ବସିକି ମୁଁ ମାନେ ଅନ୍ୟମନସ୍କ ହେଇଯାଇଛି। ବସି ସାରିଲା ପରେ ସେ ହଠାତ୍ ଆସିନି, ମୁଁ ଉନିଟା ପକେଇଥିଲି ମୋ ଦେହରେ ଯେ ପକେଇଦେଲି, ସେଇଟାକୁ ଆଣିକି ମୋ ମୁହଁରେ ପୁରା ଇଏ କରିଦେଲା। ମାନେ ଇଏ ମୁଁ ତାକୁ ଦେଖାଗଲାନି ମୋତେ କିଛି ଦେଖାଗଲାନି। ମୋତେ ଟାଣି ଆଣିଲା, ଘୋଷାରି ଆଣିଲା। ମୋର ଗୋଟେ ଭାଇ ଯେ ମରିଛନ୍ତି, ତାଙ୍କ ପିଣ୍ଡି ଆଡ଼ିକି ମୋତେ ଘୋଷାରି ଆଣିଲା। ଘୋଷାରି ଆଣିଲା ପରେ ମୋତେ କ'ଣ କଲା, ତୋତେ ରେପ୍ କରିମି, ଇଏ କରି ମୋତେ ମାନେ ଚାପି ଆମ୍ପି ଦେଲା। ଚାପି ଆମ୍ପି ଦେଇ ସାରିକି ମୋ ଗୋଡ଼ ବାନ୍ଧିଦେଲା। ପାଟି ଧରିଛି ଜାବୁଡ଼ିକି, ମୋ ପାଟି ଜାବୁଡ଼ି ଧରିଛି, ମୋ ଗୋଡ଼ ବାନ୍ଧିଦେଲା। ଗୋଡ଼ ବାନ୍ଧିକି ମୋ ପାଟିର ଏଇଟାକୁ ପୁରା ବାନ୍ଧିଦେଲା। ମୁଁ କିଛି ବି କଥା ବି କହିପାରିନି। କଥା ନ କହିଲା ସମୟରେ ମୋ ହାତ ବି ବାନ୍ଧିଦେଲା। ବାନ୍ଧିଦେଲା ପରେ ମୁଁ ମୋତେ ଏମିତି ଛାଟି ପିଟି ହେନି ବି, ମୋତେ ଦୁଷ୍ମନ କରିବାକୁ ଚାହୁଁଥିଲା ସେ। ମାନେ ମୁଁ ଏମିତି ଛାଟି ପିଟି ହେନି, ମୋ ପଛପଟେ ବାନ୍ଧିଦେଇକି ମୋ ହାତ ପଛପଟରୁ ବ୍ଲେଡ଼ରେ ମାରିଦେଲା। ମାରିଦେଇକି ତାପରେ ଅଛି ଏଇଠି ଲୋକ ଆସିଲେ, ଏମିତି ଖସିକି ପଳେଇଗଲା। ମୋତେ ଆଣିକି ଫୋପାଡ଼ି ଦେଇକି ଲୋକ ଆଇଲେ ତ ଖସିକି ପଳେଇଗଲା। ଯଦି ପଳେଇଗଲା, ମୁଁ ଘୁଷୁରି ଘୁଷୁରିକି ଆଉ କଥା ବି କହିପାରିନି। ଘୁଷୁରି ଘୁଷୁରିକି ଆସିକି ସେ ଏପଟୁ ରାଣୀ ପାଖକୁ ପଳେଇ ଆଇନି। ଆସି ସାରିଲା ପରେ ସେଇଠି ମୁଁ ମାନେ ଆଁ ହେଉଛି, ରାସ୍ତାରେ ଲୋକ ଯାଉଛି ବି ଦେଖୁଛି କି ଡାକି ପାରୁନାହିଁ।
କ'ଣ ପାଇଁ ଆପଣ
ମୋତେ ଦୁଶ୍ମନ କରିବାକୁ ଚାହୁଁଥିଲା। କହିଲା, ତୋ ବାପ ମୋ ତୋ ଯୋଗୁରୁ ତ ମୋ ବାପ ହେଉଛି ଥାନାରେ ଅଛି, ମୋ ବାପ ତୋତେ ଇଏ କରିଥିଲା ନା, ମୁଁ ତୋତେ ଏମିତି ଅବସ୍ଥା କରିବି ତୁ ଜୀବନ ସାରା ଭୁଲି ପାରିବୁନି। ଇଏ କଲା, କହିଲା ଏମିତି ମାରିଦେନେ ମୋ ବାପ ପଳେଇ ଆସିବେ, ଗାଁ ଲୋକ ବି ସାକ୍ଷୀ ଦେଇପାରିବେନି, ତୁ ମରିଗଲା ପରେ ତୋତେ ଗାଁ ଲୋକ ସାକ୍ଷୀ ଦେବେନି। ଏ କଥା କହିକି ମୋତେ ମାନେ ବ୍ଲେଡ଼ କାଟିକି ପଳେଇଲା। ଲୋକ ଆଇଲେ, ଏମିତି ପଳେଇଗଲା ସିଏ ଆଉ।